ନିଟ୍ ପରୀକ୍ଷା ପୂର୍ବରୁ ବଡ଼ ଟ୍ୱିଷ୍ଟ। କୋର୍ଟରେ ପହଞ୍ଚିଲା ଟେଲିଗ୍ରାମ। ସରକାରଙ୍କ ବ୍ୟାନ୍ ନିଷ୍ପତ୍ତିକୁ ଟେଲିଗ୍ରାମର ଚ୍ୟାଲେଞ୍ଜ। ନିଟ୍ ୟୁଜି ପୁନଃ ପରୀକ୍ଷାର କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲଗାଯାଇଥିବା ସାମୟିକ ବ୍ୟାନ୍କୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଟେଲିଗ୍ରାମ। ମାମଲାର ଗୁରୁତ୍ୱକୁ ଦେଖି ଜଷ୍ଟିସ୍ ତେଜସ କାରିଆଙ୍କ ଖଣ୍ଡପୀଠ ଆଜି ଏହାର ଜରୁରୀ ଶୁଣାଣି କରିବେ। ଗତ ମେ 3 ତାରିଖରେ ହୋଇଥିବା ମୂଳ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ସାରା ଦେଶରେ ପ୍ରତିବାଦର ନିଆଁ ଜଳିଥିଲା। ଏହାକୁ ଦୃଷ୍ଟିରେ ରଖି ଜୁନ୍ 21ରେ ପୁନଃ ପରୀକ୍ଷା କରାଯାଉଛି। ପରୀକ୍ଷା ସମୟରେ ସଂଗଠିତ କପି ରୋକିବା, ନକଲି ପ୍ରଶ୍ନପତ୍ର ବିକ୍ରି କରୁଥିବା ଜାଲିଆତିଙ୍କୁ ଧରିବା ଏବଂ ଗୁଜବକୁ ରୋକିବା ପାଇଁ ଏନ୍ଟିଏ ସରକାରଙ୍କୁ ସୁପାରିଶ କରିଥିଲା। ଏହା ଆଧାରରେ IT actor section 69A ଅନୁଯାୟୀ କେନ୍ଦ୍ର IT ମନ୍ତ୍ରାଳୟ ଜୁନ୍ 22 ପର୍ଯ୍ୟନ୍ତ ସାରା ଦେଶରେ ଟେଲିଗ୍ରାମ ବ୍ୟବହାର ଉପରେ ସାମୟିକ କଟକଣା ଲଗାଇଛି। ଏହା ସହିତ ଜୁନ୍ 30 ପର୍ଯ୍ୟନ୍ତ ଭାରତୀୟ ୟୁଜର୍ସଙ୍କ ପାଇଁ ମେସେଜ ଏଡିଟ୍ ଫିଚରକୁ ମଧ୍ୟ ଅକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ କହିଛନ୍ତି, କେତେକ ଚ୍ୟାନେଲ ଭିପିଏନ୍ ଜରିଆରେ ଚାଲିପାରେ, କିନ୍ତୁ ଏହି ବ୍ୟାନ୍ ଯୋଗୁଁ ସାଧାରଣ ୟୁଜର୍ସ ଏବଂ ଜାଲିଆତି।